Hello friends, welcome to my channel. Friends, ଆଜି ଆମେ OSSTET 2018ର କେମିଷ୍ଟ୍ରି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣ OSSTET 2019 କୋଶ୍ଚିନ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଆପଣ ଯାଇ ଦେଖିପାରିବେ। ଆଉ ଆଜି କ୍ଲାସ୍ର PDF file ଆପଣଙ୍କୁ ନଲେଜ୍ ୱିଥ୍ ପିଣ୍ଟୁର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ମଧ୍ୟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। So let start. So friends, our first question is question number 61. Ice floats in water. Ice floats in water. This is due to the presence of କ'ଣ? ଆଇସ୍ଟା କ'ଣ ପାଇଁ ୱାଟରରେ ଫ୍ଲୋଟ୍ କରେ? କ'ଣ ପାଇଁ? କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଯିବ ଆମର correct answer, due to intermolecular hydrogen bond. Intermolecular hydrogen bond ଯୋଗୁଁ ଆଇସ୍ଟା ୱାଟରରେ ଫ୍ଲୋଟ୍ କରେ। ହାଇଡ୍ରୋଜେନ୍ ବଣ୍ଡ କ'ଣ? ହାଇଡ୍ରୋଜେନ୍ ବଣ୍ଡ ହେଉଛି bond between hydrogen and highly electronegative atom. Highly electronegative atom କିଏ ନା ନାଇଟ୍ରୋଜେନ୍, ଅକ୍ସିଜେନ୍ ଆଉ ଫ୍ଲୋରିନ୍। ତାଙ୍କ ଭିତରେ ଯେଉଁ, ତାଙ୍କ ସହିତ ଯଦି ହାଇଡ୍ରୋଜେନ୍ ଆଟାଚ୍ ହେଲା, ଏଇ ଯେଉଁ ବଣ୍ଡଟା ଫର୍ମ ହେବ, ସେଇଟା କି ବଣ୍ଡ ନା ହାଇଡ୍ରୋଜେନ୍ ବଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 62 କ'ଣ କହିଲା ଦେଖିବା। କ୍ୱେଶ୍ଚିନ୍ ନମ୍ବର 62 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 60 କହିଲା, 100 ml of 1 N NaOH solution, 200 ml 0.5 N NaOH solution, 500 ml of 0.1 N NaOH solution and 200 ml of 0.25 N NaOH solution are mixed together. The normality of the resultant solution is? Normality ପଚାରିଛି ଆମକୁ। ଏଠି କେତେଟା ଭଲ୍ୟୁମ୍ ଦେଇଦେଇଛି ଆମକୁ? ଏଠି ଭଲ୍ୟୁମ୍ ଦେଇଦେଇଛି 1, 2, 3, 4। ଆମକୁ ଏଠି ଚାରିଟା ଭଲ୍ୟୁମ୍ ଦେଇଦେଇଛି। ଆଉ କେଇଟା ଦେଇଦେଇଛି? ନର୍ମାଲିଟି କେଇଟା ଦେଇଦେଇଛି? ନର୍ମାଲିଟି ଦେଇଦେଇଛି, ନର୍ମାଲିଟି ବି ସେଇ ଚାରିଟା ଦେଇଦେଇଛି। ତ ଆମକୁ କ'ଣ ପଚାରିଛି? ରେଜଲ୍ଟାଣ୍ଟ ନର୍ମାଲିଟି ପଚାରିଛି। ରେଜଲ୍ଟାଣ୍ଟ ନର୍ମାଲିଟି ଆମକୁ ପଚାରିଛି। ନର୍ମାଲିଟିର ଆମେ ନର୍ମାଲିଟି କହିଲେ କ'ଣ? ନର୍ମାଲିଟି ହେଉଛି number of gram equivalent of solute dissolve in litre of solution. Number of gram equivalent of solute dissolve in litre of solution. ଆମେ ନର୍ମାଲିଟିର କାଲି ପଢ଼ିଥିଲେ ଗୋଟେ ନର୍ମାଲିଟି ଇକ୍ୱେସନ୍ କ'ଣ ନା N1 V1 plus N2 V2 plus N3 V3 plus N4 V4 equal to normality equivalent into volume equivalent, normality equivalent into volume equivalent. ଆମର ଏଠି N1 ଆମକୁ ଫାଷ୍ଟ ନର୍ମାଲିଟି ଯେତିକି ଦେଇଛି, ଫାଷ୍ଟ ଭଲ୍ୟୁମ୍ ଯେତିକି ଦେଇଛି, ଫାଷ୍ଟ ସେକେଣ୍ଡ ଭଲ୍ୟୁମ୍ ଯେତିକି ଦେଇଛି, ସେକେଣ୍ଡ ନର୍ମାଲିଟି ଯେତିକି ଦେଇଛି, ଆମେ ଯଦି ତା ଭ୍ୟାଲୁ ପୁଟ୍ କରିବା, ଆମର ଆନ୍ସର୍ କ'ଣ ହେଇଯିବ? ଏନ୍ ନର୍ମାଲ, ଏନ୍ ଇକ୍ୱିଭାଲାଣ୍ଟ ଆମର ବାହାରିଯିବ କେତେ? ଏନ୍ ଇକ୍ୱିଭାଲାଣ୍ଟ ଆମର ବାହାରିଯିବ 3/10। ଆମର ଏନ୍ ଇକ୍ୱିଭାଲାଣ୍ଟ ବାହାରିଯିବ। ଲାଷ୍ଟକୁ ଆମର କରେକ୍ଟ ଆନ୍ସର୍ ହେଇଯିବ 0.3। 0.3 ହେଇଯିବ ଆମର correct answer. Option number C ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 63. Question number 63 କହିଲା, the pH of 0.01 M acetic acid with degree of dissociation 0.001 is? pH ଦେଇଛି, ଏସିଟିକ୍ ଏସିଡ଼୍ର pH ଦେଇଛି ଏତିକି। pHର ଫର୍ମୁଲା କ'ଣ ଆମେ ପଢ଼ିଥିଲେ? pHର ଫର୍ମୁଲା ହେଲା pH equal to minus log H plus ଆୟନର concentration. pH is equal to minus log H plus ଆୟନର concentration, H plus ଆୟନର concentration. ଯଦି ଆମେ ସପୋଜ୍ ଗୋଟେ ଏକ୍ଜାମ୍ପଲ୍, ଯେତେବେଳେ ଆମେ ଯଦି ଡିସୋସିଏସନ୍ କନଷ୍ଟାଣ୍ଟ କାଢ଼ିବାକୁ ଯିବା, ଡିସୋସିଏସନ୍ କନଷ୍ଟାଣ୍ଟ, ତାହେଲେ ଆମେ କ'ଣ କରୁଥିଲେ? ସପୋଜ୍ ୱାଟରକୁ ଆମେ ଗୋଟେ ୱିକ୍ ଏସିଡ଼୍ରେ ଡିଜଲ୍ଭ କଲେ, ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, HA ଗୋଟେ ନେଲେ, ତାକୁ ଆମେ ୱାଟରରେ ଡିଜଲ୍ଭ କଲେ ଆମେ କ'ଣ ପାଉଥିଲେ? ଆମେ କ'ଣ ପାଉଥିଲେ ନା H3O, ଏଚ୍ଟା ଯିବ ଏଠିକି। କ'ଣ ପାଉଥିଲେ ନା H3O+ ପାଉଥିଲେ। ଆଉ ଗୋଟେ କ'ଣ ପାଉଥିଲେ ନା ଏ ମାଇନସ୍ ପାଉଥିଲେ, ଏ ମାଇନସ୍ ପାଉଥିଲେ। ଆକୁ ଯଦି ଆମେ ଫାଷ୍ଟ ଇନିସିଆଲ୍ କନସେନ୍ଟ୍ରେସନ୍ ଆର ସି ନେବା, ଆର ପ୍ରଡ଼କ୍ଟର କନସେନ୍ଟ୍ରେସନ୍ କ'ଣ ହେଇଯିବ ନା ଜିରୋ ଜିରୋ ହେଇଯିବ। ଯଦି ୟାକୁ ଇକ୍ୱିଭାଲାଣ୍ଟ ଆମେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ନେବା, ଇକ୍ୱିଲିବ୍ରିୟମ୍ରେ ଆର କନସେନ୍ଟ୍ରେସନ୍ କେତେ ହେଇଯିବ ନା C whole into one minus alpha ହେଇଯିବ। C whole into one minus alpha. ଆଲଫାଟା ହେଉଛି କ'ଣ? ଡିଗ୍ରୀ ଅଫ୍ ଡିସୋସିଏସନ୍ ଯେଉଁଟା। ତାହେଲେ ତାପରେ କ'ଣ? ତାପରେ ଆର C whole into a one minus alpha ଯଦି ହେଇଗଲା ଆର କନସେନ୍ଟ୍ରେସନ୍, ତାହେଲେ ଆର କନସେନ୍ଟ୍ରେସନ୍ କେତେ ହେଇଯିବ ନା ସି ଆଲଫା ଆଉ ସି ଆଲଫା। ତାହେଲେ ଆମର H3O+ର କନସେନ୍ଟ୍ରେସନ୍ କେତେ ହେଇଗଲା? H3O+ର କନସେନ୍ଟ୍ରେସନ୍ ହେଇଗଲା ସି ଆଲଫା। ସେଇଭଳିଆ H3O+ ଯାହା ସେ ଏଚ୍ ପ୍ଲସ୍ ଆୟନ୍ ପାଖାପାଖି ଏଚ୍ ପ୍ଲସ୍ ଆୟନ୍ ବି ସେଇଭଳିଆ ହେବ। ଏଚ୍ ପ୍ଲସ୍ ଆୟନ୍ ତାମାନେ କନସେନ୍ଟ୍ରେସନ୍ ଆମକୁ ଏଠି ଦେଇଛି। ଆମକୁ ଏଠି ଏଚ୍ ପ୍ଲସ୍ ଆୟନ୍ର କନସେନ୍ଟ୍ରେସନ୍ ଦେଇଛି କେତେ? ଏଚ୍ ପ୍ଲସ୍ ଆୟନ୍ର କନସେନ୍ଟ୍ରେସନ୍ ଆମକୁ ଦେଇଛି ଏଠି କେତେ? 0.0.01 ଦେଇଛି, 0.01 ଦେଇଛି, 0.0.01 ଦେଇଛି।
0.01 ମାନେ କେତେ? 0.01 ମାନେ 10 to power 2, 10 to minus 2, 10 to minus 2। ଆଉ ଏଠି ଆଉ କ'ଣ ଦେଇଛି? ଏଠି ଆମକୁ ଦେଇଛି ଡିସୋସିଏସନ୍ କନଷ୍ଟାଣ୍ଟ ଦେଇଛି। ଡିସୋସିଏସନ୍ କନଷ୍ଟାଣ୍ଟ କେତେ ଦେଇଛି? 0.001। ସେଟା 0.001 ମାନେ କେତେ? 10 to power minus 3। ତାକୁ ଆମେ ଯଦି pH ବାହାର କରିବା, pH ତାକୁ ଆମେ ଫାଷ୍ଟ କ'ଣ କରିବା? ଫାଷ୍ଟ ଏଇ ଯେଉଁ ଫର୍ମୁଲା ଆମର ଅଛି, C alpha H plus ion equal to H plus ion concentration equal to C alpha, ସେଇ ଫର୍ମୁଲା ଯଦି ପକାଇଦେବା, 0 point 10 to minus 2 in 10 to minus 3, R answer କେତେ ହେଇଯିବ? 10 to minus 5, 10 to minus 5 ହେଇଯିବ। ତାପରେ pH ଫର୍ମୁଲାରେ ସେଟାକୁ ଯଦି ପକାଇଦେବା, ପିଏଚ୍ର କେତେ ହେଇଯିବ? pH equal to minus log H plus ion H plus ion କେତେ କନସେନ୍ଟ୍ରେସନ୍ ହେଲା? 10 to minus 5, 10 to minus 5 ରହିଲା। ମାଇନସ୍ ଫାଇଭଟା ଏପାକୁ ପଳେଇ ଆସିବ, ମାଇନସ୍ ମାଇନସ୍ ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କ୍ୟାନସେଲ୍ ହେଇଗଲା। Log 10, 5 log 10, log 10ର value ହେଉଛି କେତେ? ୱାନ୍। ତାର କରେକ୍ଟ ଆନ୍ସର୍ ହେଇଯିବ କେତେ? ଫାଇଭ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର କେତେ ହେଇଯିବ ଆମର କରେକ୍ଟ ଆନ୍ସର୍? ଅପସନ୍ ନମ୍ବର ଆମର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 64 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 64କୁ ଯିବା। କ୍ୱେଶ୍ଚିନ୍ ନମ୍ବର 64 କ'ଣ କହିଲା? If Kf and Kb represent the equilibrium constant of forward and backward chemical reaction respectively, particular reversible reaction, then ଆ ଭିତରୁ କେଉଁ ରିଲେସନ୍ଟା ତାକୁ ସାଟିସ୍ଫାଏ କରିବ? କେ ଏଫ୍ କେ ବି ଦେଇଛି। କେ ଏଫ୍ କ'ଣ? କେ ଏଫ୍ ହେଉଛି ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଫର୍ କ'ଣ? Forward reaction, forward reaction. Kb ହେଉଛି equilibrium constant for backward reaction. ତାକୁ ପଚାରୁଛି ଆ ଭିତରେ ରିଲେସନସିପ୍ କ'ଣ? ରିଲେସନସିପ୍ କ'ଣ? ଗୋଟେ କଥା ଏଠି ମନେ ରଖିବାର ଅଛି ଯେ ସବୁବେଳେ product of equilibrium constant of forward and backward reaction always one. Forward ଆଉ ବ୍ୟାକୱାର୍ଡ଼ ରିଆକ୍ସନ୍ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ସବୁବେଳେ କ'ଣ? ସବୁବେଳେ ହେଉଛି ୱାନ୍। ତା ପ୍ରଡ଼କ୍ଟ ସବୁବେଳେ ହେବ ୱାନ୍। ତାକୁ ଯଦି ଆମେ କହିବା ତାହେଲେ ଆମେ ଏଠି Kb into Kf equal to one ହେଲା। ତାକୁ ଆମେ ଯଦି ଖାଲି କେ ବି ପାଇବା, ତାହେଲେ କ'ଣ କରିବା ନା ୱାନ୍ ବାଇ କେ ଏଫ୍ କରିବା, ୱାନ୍ ବାଇ କେ ଏଫ୍ କରିବା। କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆମର Kf equal to one by Kb। Correct answer ହେଇଯିବ Kf equal to one by Kb। Next କ୍ୱେଶ୍ଚିନ୍କୁ ଯିବା। ଆଉ ରିଭର୍ସିବୁଲ୍ ଆମେ ଯେଉଁ ଫରୱାର୍ଡ଼ ରିଆକ୍ସନ୍ କାହାକୁ କହିବା? ଫରୱାର୍ଡ଼ ରିଆକ୍ସନ୍ ହେଲା the reaction in which product produce from reactant left to right. ଯେତେବେଳେ ଆମେ ରିଆକ୍ସନ୍ରେ ଯାଉ ଲେଫ୍ଟରୁ ରାଇଟ୍, ସେତେବେଳେ ଆମେ କ'ଣ ଗୋଟେ ପ୍ରଡ଼କ୍ଟ ଫର୍ମ କରୁ। ସେଟା ବି ଗୋଟେ କ'ଣ? ସେଟା ବି ଗୋଟେ reversible reaction, reversible reaction. Next ଆଉ ଯଦି କହିଲା ଯେଉଁ ବ୍ୟାକୱାର୍ଡ଼ ରିଆକ୍ସନ୍, ବ୍ୟାକୱାର୍ଡ଼ ରିଆକ୍ସନ୍ କହିଲେ କ'ଣ? ବ୍ୟାକୱାର୍ଡ଼ ରିଆକ୍ସନ୍ ହେଉଛି ସେଇ conversion of reactant to product, conversion of reactant to product and product to reactant। ଏଇଟା ହେଉଛି କ'ଣ? ବ୍ୟାକୱାର୍ଡ଼ ରିଆକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 65 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 65ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସବୁ ଆରଥରକ ଆମେ ଏଇଟା କରିଥିଲେ, ଆର ଯେଉଁଟା ଆମେ ଓଏସଟିଟିର ସିଲାବସ୍ ୱାଇଜ୍ କଭରେଜ୍ କରିଥିଲେ, ତା ଦେହରେ ଏଇ କ୍ୱେଶ୍ଚିନ୍ଟା ଆମେ କରିଥିଲେ। ପ୍ୟୁରେଷ୍ଟ ଫର୍ମ ଅଫ୍ ଆଇରନ୍ ଆମେ କରିଥିଲେ। ପ୍ୟୁରେଷ୍ଟ ଫର୍ମ ଅଫ୍ ଆଇରନ୍ କ'ଣ ନା wrought iron, wrought iron। Wrought iron କେତେ କାର୍ବନ କଣ୍ଟେଣ୍ଟ ଅଛି? ରଟ୍ ଆଇରନ୍ 0.25%ର କାର୍ବନ କଣ୍ଟେଣ୍ଟ ଅଛି, ସେଥିପାଇଁ ସେ ପିଓର। ଆଉ ପିଗ୍ ଆଇରନ୍ ଆଉ କାଷ୍ଟ ଆଇରନ୍ କେତେ ନା about 50%, about 40% of carbon content ରହୁଛି। କେଉଁଥିରେ ନା ପିଗ୍ ଆଇରନ୍ ଆଉ କାଷ୍ଟ ଆଇରନ୍ ଏବାଉଟ୍ କେତେ? About 40% carbon content ରହୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରୁଛି? Question number 66। Question number 66 କହିଲା, which of the following ores does not contain sulphur? ଆ ଭିତରୁ କେଉଁ ଓର୍ଟା ସଲଫର କଣ୍ଟେଣ୍ଟ କରିନି? ସଲଫର କଣ୍ଟେଣ୍ଟ କେଉଁ ଓର୍ କରିନି? ଫାଷ୍ଟ ଅପସନ୍ ଦେଖିବା କ'ଣ ଦେଇଛି ନା ଆର୍ଜେଣ୍ଟାଇଟ୍। ଆର୍ଜେଣ୍ଟାଇଟ୍, ଆର୍ଜେଣ୍ଟାଇଟ୍ କ'ଣ? ଆର୍ଜେଣ୍ଟାଇଟ୍ ହେଉଛି Ag2S, Ag2S। ତା ଦେହରେ ସଲଫର ରହିଲା। Ag2S, silver sulphide, ତା ଦେହରେ କ'ଣ ଏସ୍ ରହିଲା। ତାପରେ ଆଉ ଆ ଦେହରେ କ୍ୟାସିଟରାଇଟ୍ରେ କ'ଣ? କ୍ୟାସିଟରାଇଟ୍ ଆମେ ଡିସ୍କସନ୍ କରିଥିଲେ। କ୍ୟାସିଟରାଇଟ୍ ହେଉଛି କାହାର ନା କ୍ୟାସିଟରାଇଟ୍ ହେଉଛି ଟିନ୍ର ଓର୍, ଟିନ୍ର। ଆ ଦେହରେ କ'ଣ କ୍ୟାସିଟରାଇଟ୍ ଫର୍ମୁଲା କ'ଣ? SN2O। କ୍ୟାସିଟରାଇଟ୍ ଫର୍ମୁଲା ହେଲା SN2O। ତାହେଲେ ଏଇଟା କ'ଣ? ଏଇଟା ହେଉଛି କ'ଣ ସଲଫର କଣ୍ଟେଣ୍ଟ କରୁଛି? ଏଇଟା କଣ୍ଟେଣ୍ଟ କରୁନି। କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କ୍ୟାସିଟରାଇଟ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ସିନାବାର ଆଉ ଗଲେନା। ଗଲେନା ତ ଏଇଟା ଜାଣିଥିବେ ଆପଣ, ଗଲେନା ହେଉଛି PbS, PbS ଗଲେନା। ସିନାବାର କ'ଣ? ସିନାବାର ହେଉଛି ମର୍କ୍ୟୁରସ୍ ସଲଫାଇଡ଼୍ ଯେଉଁଟା HgS, ଯେଉଁଟା ସିନାବାର HgS। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 67 କ'ଣ କହିଲା?
The most stable carbanion among the following. ୟାର ଭିତରୁ କେଉଁଟା ଷ୍ଟେବୁଲ୍ କାର୍ବାନିୟନ୍? ଷ୍ଟେବୁଲ୍ କେତେବେଳେ ଆମେ କହିବା, କାର୍ବାନିୟନ୍ କେତେବେଳେ ଷ୍ଟେବୁଲ୍ ହେବ? ତାର ଯେତେବେଳେ ପାଇ ଇଲେକ୍ଟ୍ରନ୍ ଡିଲୋକାଲାଇଜେସନ୍ ଅଧିକା, ରିଜୋନେଟିଂ ଷ୍ଟ୍ରକ୍ଚର୍ ଅଧିକା ପାଇବା ଆଉ ଡିଲୋକାଲାଇଜ୍ ପାଇ ଇଲେକ୍ଟ୍ରନ୍ ଅଧିକା ପ୍ଲେସ୍ରେ ହେଉଥିବ, ତାହେଲେ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଡି। ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ ପଚାରିଲା IUPAC name, IUPAC name of the compound having the formula. ଏଇଟା ଦେଇଛି ଆର IUPAC name ପଚାରିଛି। IUPAC name କ'ଣ ହେବ? IUPAC name ଆର କେମିତି କରିବା? ଏଠି କେତେଟା କାର୍ବନ ଅଛି? ଲଙ୍ଗ ଚେନ୍ ଆମେ ଫାଷ୍ଟ ସିଲେକ୍ଟ କରିବା। 1, 2, 3, 4। ଏଇଟା ଡବଲ୍ ବଣ୍ଡ ଅଛି। ଆମେ ଫାଷ୍ଟ ଲଙ୍ଗ ଚେନ୍ କଲେ କେତେଟା କାର୍ବନ ହେଲା? ଚାରିଟା କାର୍ବନ ହେଲା। ଏଠି ଡବଲ୍ ବଣ୍ଡ ଅଛି, 1, 2, 3, 4। ଥ୍ରୀ ପ୍ଲେସ୍ରେ ଦୁଇଟା ମିଥାଇଲ୍ ଲାଗିଛି, ତାମାନେ 3,3 dimethyl 1 butene। କାରଣ ଏଠି ଡବଲ୍ ବଣ୍ଡ ଅଛି ମାନେ E E E N ହେବ ସଫିକ୍ସ। କରେକ୍ଟ ଆନ୍ସର୍ ଆମର ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଆମର 3,3 dimethyl 1 butene। Next କ୍ୱେଶ୍ଚିନ୍କୁ ଯିବା। Question number 69। Question number 69 କ'ଣ କହିଲା? The hydrocarbon, question number 69 କହିଲା, the hydrocarbon which is formed by only single covalent bonds, only the hydrocarbon which is formed by only single covalent bond between the atom. କେଉଁ ହାଇଡ୍ରୋକାର୍ବନ? ହାଇଡ୍ରୋକାର୍ବନ କହିଲେ କ'ଣ ନା କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ, କାର୍ବନ ଆଉ ହାଇଡ୍ରୋଜେନ୍ ବଣ୍ଡ ଥିବ, କେବଳ କାର୍ବନ ଥିବ ଆଉ ହାଇଡ୍ରୋଜେନ୍ ଥିବ ଯେଉଁ କମ୍ପାଉଣ୍ଡ, ସେଟା ହେଉଛି କ'ଣ? ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ପଚାରିଛି, କେଉଁ ହାଇଡ୍ରୋକାର୍ବନ କେବଳ ସିଙ୍ଗିଲ୍ ବଣ୍ଡ ଅଛି? ଏଇଟା ବହୁତ ଇଜି ନା। ସିଙ୍ଗିଲ୍ ବଣ୍ଡ କହିଲେ କ'ଣ? ସିଙ୍ଗିଲ୍ ବଣ୍ଡ କହିଲେ ଆଲକେନ୍। ଆଲକେନ୍ ହେଉଛି ଆଲକେନ୍ C5H10। C5H10କୁ ଆମେ ଯଦି ଲେଖିବା, ତା ଦେହରେ ଆମର କିଛି ଡବଲ୍ ବଣ୍ଡ କଣ୍ଟେଣ୍ଟ ଆସୁନି, କେବଳ ସିଙ୍ଗିଲ୍ ବଣ୍ଡ ଆମେ ଏଠି ଲେଖିବା। କାରଣ କେତେଟା ଅଛି? C5 ଅଛି, ତାମାନେ ପାଞ୍ଚଟା ଲେଖିଦେବ। 3, 4, 5, ପାଞ୍ଚଟା ଲେଖିଦେବ। ତାପରେ ଏଠି CH3, ଏଠି CH2, ଏଠି CH2, ଏଠି CH2, ଏଠି CH3। ଏଇଟା ହେଇଗଲା C5H10। Correct answer ହେଇଯିବ କ'ଣ ଆପଣ? ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 70 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 70 କହିଲା, the correct order in which the following compounds are arranged in order of increasing acidity. ଆଦେହରୁ acidity order କହି ପଚାରିଛି, ଏସିଡ଼ିଟି ଅର୍ଡ଼ର ପଚାରିଛି। ଏସିଡ଼ିଟି କେମିତି, କେଉଁ କ'ଣ ଥିଲେ ଏସିଡ଼ିଟି ଇନକ୍ରିଜ୍ ହୁଏ ଆଉ କ'ଣ ଥିଲେ ଏସିଡ଼ିଟି ଡିକ୍ରିଜ୍ କରେ? ଏସିଡ଼ିଟି ଇନକ୍ରିଜ୍ କେତେବେଳେ ହେବ? ଯେତେବେଳେ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଥିବ। ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ମାନେ ନା minus I effect group। Minus I effect group ଯେତେବେଳେ ଥିବ, ସେତେବେଳେ କ'ଣ ହେବ ନା ଏସିଡ଼ିଟି ଇନକ୍ରିଜ୍ କରିବ। ଆଉ ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଥିବ, ସେତେବେଳେ କ'ଣ ନା ଏସିଡ଼ିଟି ଡିକ୍ରିଜ୍ କରିବ। ଆଉ ଏଠି ଦେଖ, ଫାଷ୍ଟ ଅପସନ୍ରେ ଆମର କ'ଣ ଦେଇଛି? ଅପସନ୍ ନମ୍ବର ଏରେ ଆମର ଦେଇଛି methyl alcohol, phenol ଆଉ ପାରାନାଇଟ୍ରୋଫିନଲ୍। ଆ ଭିତରୁ କିଏ acidic, more acidic? More acidic କିଏ ନା ଆମର ପାରାନାଇଟ୍ରୋଫିନଲ୍ରେ ଗୋଟା ନାଇଟ୍ରୋ ଗ୍ରୁପ୍ ରହୁଛି। ପାରାନାଇଟ୍ରୋଫିନଲ୍ରେ ଗୋଟା ନାଇଟ୍ରୋ ଗ୍ରୁପ୍ ରହୁଛି। ନାଇଟ୍ରୋ ଗ୍ରୁପ୍ଟା କେଉଁ କ'ଣ ନା ମାଇନସ୍ I effect group ଗୁଡ଼ା। ତାମାନେ ସିଏ କ'ଣ? Electron withdrawing group. Electron withdrawing group କ'ଣ ନା ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଇଲେକ୍ଟ୍ରନ୍ଟା କିଛି କ'ଣ ଟୁୱାର୍ଡ଼ସ୍ ନେଇଯିବ, ତା ଆଡ଼କୁ ଟିକେ ଟାଣି ନେଇଯିବ ଇଲେକ୍ଟ୍ରନ୍କୁ, ସେ ଇନକ୍ରିଜ୍ କରିଦେବ ଏସିଡ଼ିଟିଟାକୁ ଆମର ଫାଷ୍ଟ। ତାମାନେ ଏସିଡ଼ିକ୍, ମୋର୍ ଏସିଡ଼ିକ୍ କିଏ ହେଇଯିବ ନା ପାରାନାଇଟ୍ରୋଫିନଲ୍ ହେଇଯିବ ଆମର ମୋର୍ ଏସିଡ଼ିକ୍। ଦେନ୍ ହେଇଯିବ ଆମର କିଏ? ଫିନଲ୍। ତାପରେ ହେଇଯିବ ମିଥାଇଲ୍ ଆଲକୋହଲ। ମିଥାଇଲ୍ ଆଲକୋହଲଟା ତ ମିଥାଇଲ୍, ସେ ଗୋଟା କ'ଣ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ କଣ୍ଟେନ୍ କରୁଛି, ସେଟା ହେଇଯିବ ଲେସ୍ ଏସିଡ଼ିକ୍। ଆମର କରେକ୍ଟ ଆନ୍ସର୍ ହେଇଯିବ methyl alcohol is less acidic than phenol, is less acidic than paranitrophenol. Next କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 71 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 71 କହିଲା, oxidation number of sulphur in sodium tetrathionate. Sodium ଟେଟ୍ରାଥାୟୋନେଟ୍ରେ ପଚାରିଛି କ'ଣ ନା ଅକ୍ସିଡେସନ୍ ନମ୍ବର ଅଫ୍ ସଲଫର୍ ପଚାରିଛି। ସଲଫର୍ର ଅକ୍ସିଡେସନ୍ ନମ୍ବର କେତେ? ସୋଡ଼ିୟମ୍ ଟେଟ୍ରାଥାୟୋନେଟ୍ ଫର୍ମୁଲା କ'ଣ? Na2S4S4O6। Sodium ଟେଟ୍ରାଥାୟୋନେଟ୍ରେ ପଚାରିଛି ସଲଫର୍ର କେତେ ଅକ୍ସିଡେସନ୍ ନମ୍ବର। ଆମେ କେମିତି କାଲକୁଲେଟ୍ କରିବା? ସୋଡ଼ିୟମ୍ ଟେଟ୍ରାଥାୟୋନେଟ୍ ଆମେ ଲେଖିଦେବା ଫାଷ୍ଟ। Sodium tetrathionate Na2S4O6 O6। ଏଠି ସୋଡ଼ିୟମ୍ କେଇଟା ଅଛି? ସୋଡ଼ିୟମ୍ ଗୋଟିଏ ଅଛି। ସୋଡ଼ିୟମ୍ର ସବୁବେଳେ ଅକ୍ସିଡେସନ୍ ଷ୍ଟେଟ୍ କେତେ ଶୋ କରେ? +1 ଶୋ କରେ। ତାପରେ ଏଠି ସମସ୍ତଙ୍କୁ ପ୍ଲସ୍ କରାହେବ ନା, ପ୍ଲସ୍ କରିକି ଜିରୋ ସାଙ୍ଗରେ ଇକ୍ୱିଭାଲେଣ୍ଟ କରାଯିବ। ତାପରେ ଏଠି ସଲଫର୍ ଆମକୁ ପଚାରିଛି, ତାମାନେ ଆମେ କ'ଣ ଲେଖିବା? ଏକ୍ସ ଲେଖିବା। ଚାରିଟା ସଲଫର୍ ଅଛି, ଏକ୍ସ ଲେଖିବା ଅକ୍ସିଡେସନ୍ ଷ୍ଟେଟ୍। ତାପରେ ଅକ୍ସିଜେନ୍ କେତେ? Oxygen -2 oxidation state show କରେ ଅକ୍ସିଜେନ୍। ତାକୁ ତାର ସମ୍ କ'ଣ କରିବା? ଜିରୋ ସାଙ୍ଗରେ ଇକ୍ୱିଭାଲେଣ୍ଟ କରିବା। ଆକୁ ଯଦି ଆମେ ସଲ୍ଭ କରିବା, ତାପରେ କ'ଣ ହେଇଯିବ ଆମର?
ଆକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମର ହେଇଯିବ କ'ଣ ନା ଫୋର୍ ଏକ୍ସ ଇକ୍ୱାଲ୍ ଟୁ ଆମର ହେଇଯିବ 4x equal to 12 minus 2 ହେଇଯିବ ଆମର। ତାପରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 12 ମାଇନସ୍ 2 ହେଲା 10, 10 ବାଇ 4। ତାପରେ ଟୁରେ କାଟିଦେଲେ ଟୁ, ଟୁରେ କାଟିଲେ ଫାଇଭ୍। ଆମର କରେକ୍ଟ ଆନ୍ସର୍ କେତେ ହେଇଯିବ? 2.5। କରେକ୍ଟ ଆନ୍ସର୍ ହେଇଯିବ +2.5, +2 5, +2.5 option number ବିରେ ଅଛି। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 72 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 72 କହିଲା, କ୍ୱେଶ୍ଚିନ୍ ନମ୍ବର 72 କହିଲା, if the molecular weight of KMnO4 is M, then the equivalent weight of KMnO4 in the reaction. Equivalent weight ପଚାରିଛି କାହାର? KMnO4। Molecular weight ଯଦି ଏମ୍ ହେଲା, ଇକ୍ୱିଭାଲେଣ୍ଟ ୱେଟ୍ କେତେ ଅଛି? ମଲିକୁଲାର ୱେଟ୍ ଯଦି ଏମ୍ ହେଲା, ଇକ୍ୱିଭାଲେଣ୍ଟ ୱେଟ୍ କହିଲେ କ'ଣ ନା ଇକ୍ୱିଭାଲେଣ୍ଟ ୱେଟ୍ ହେଉଛି କ'ଣ ନା molecular mass by valency. Molecular acid ଯଦି ହେବ, molecular mass by basicity. Molecular ଆମେ ଯଦି ଏଠି MnO4, KMnO4 କେମିତି ହେଇଛି? MnO4ର MnO4, MnO4କୁ ଆମେ ଯଦି ଭାଙ୍ଗିବା, MnO4 କେତେଟା ହାଇଡ୍ରୋଜେନ୍, କେତେଟା ଇଲେକ୍ଟ୍ରନ୍ ଗ୍ରହଣ କଲେ ଯାଇକି ଗୋଟେ ଆନାୟନ, ଗୋଟେ କାଟାୟନ ଫର୍ମ କରୁଛି ନା ପାଞ୍ଚଟା ଇଲେକ୍ଟ୍ରନ୍ ଆମେ ଯଦି ତାକୁ ଆଡ଼୍ କରିବା, ସିଏ କ'ଣ ନା ସିଏ କେବଳ ଗୋଟେ Mn2+ ଆୟନରେ କନଭର୍ଟ ହେବ। ଆଉ ହାଇଡ୍ରୋଜେନ୍ ଚାରିଟା ମଧ୍ୟ ଆଡ଼୍, ହାଇଡ୍ରୋଜେନ୍ ଆଠଟା ମଧ୍ୟ ଆଡ଼୍ ହେବ ସେ, ତେବେ ଯାଇକି ଏମ୍ଏନ୍ଟା କ'ଣ ହେବ ନା ଏମ୍ଏନ୍ ଗୋଟେ କାଟାୟନ ଫର୍ମେସନ୍ ହେବ। ତାହେଲେ କେତେଟା ଇଲେକ୍ଟ୍ରନ୍ ସିଏ ଆଡ଼୍ ହେଲା? ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ଆଡ଼୍ ହେଲା ନା ପାଞ୍ଚଟା ଇଲେକ୍ଟ୍ରନ୍ ଆଡ଼୍ ହେଲା, ପାଞ୍ଚଟା ଇଲେକ୍ଟ୍ରନ୍ ଆଡ଼୍ ହେଲା। ତାହେଲେ ଆମେ molecular weight, molecular mass, equivalent mass କେମିତି କାଢ଼ିବା ନା ଇକ୍ୱିଭାଲେଣ୍ଟ ମାସ୍ ହେଇଯିବ ମଲିକୁଲାର ମାସ୍ ବାଇ କ'ଣ? ନମ୍ବର ଅଫ୍ ଇଲେକ୍ଟ୍ରନ୍ ଗେନ୍। କେତେଟା ଇଲେକ୍ଟ୍ରନ୍ ସେ ଗେନ୍ କଲା? କେତେଟା ଇଲେକ୍ଟ୍ରନ୍ ନା ପାଞ୍ଚଟା ଗେନ୍ କଲା। ଆମର ଆନ୍ସର୍ କ'ଣ ହେଇଯିବ? ଏମ୍ ବାଇ ଫାଇଭ୍ ହେଇଯିବ ଆମର correct answer, M by 5। Next କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 74 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 74 କହିଲା, the density of a gas is found to be 1.56 gram per liter at 745 mm pressure and 65 degree centigrade. The molecular mass, molecular mass ପଚାରିଛି କେତେ ହେବ। ଡେନ୍ସିଟି ଦେଇଦେଇଛି, ଡେନ୍ସିଟି ଦେଇଦେଇଛି ଆମକୁ କେତେ? 1.56 ଦେଇଦେଇଛି ଡେନ୍ସିଟି। ପ୍ରେସର୍ ଆମକୁ ଦେଇଦେଇଛି ଏତିକି। ପ୍ରେସର୍ ଆମକୁ କେତେ ଦେଇଛି ନା ପ୍ରେସର୍ ଦେଇଛି ଆମକୁ 745 mm। ତାକୁ ଆମେ ଆଟମୋସ୍ଫିୟରିକ୍ ପ୍ରେସରରେ କନଭର୍ଟ କରିଦେଲେ କେତେ ହେଇଯିବ? 745କୁ ଆମେ ଯଦି କନଭର୍ଟ କରିବା, ସିଏ ହେଇଯିବ 0.98 mm ହେଇ 0.98 atm ହେଇଯିବ atmospheric pressure. One atmospheric pressure କେତେ? 1 atm equal to 760 mmHg. One atmospheric pressure କେତେ ହେଲା ନା 760 mmHg। ତାହେଲେ ଟେମ୍ପରେଚର୍ ଆମକୁ କେତେ ଏଠି ଦେଇଛି? ଟେମ୍ପରେଚର୍ ଆମକୁ ଦେଇଛି ଏଠି କେତେ? ଟେମ୍ପରେଚର୍ କେତେ ଦେଇଛି ଆମକୁ? ଟେମ୍ପରେଚର୍ ଦେଇଛି 65 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍, 65କୁ ଆମେ ଯଦି କେଲଭିନ୍, ସେଲସିୟସକୁ ଆମେ ଯଦି କେଲଭିନରେ କନଭର୍ଟ କରିବା, କ'ଣ ନା 273 ମିଶାଇଦେବା। 273 ମିଶାଇ ଦେଲେ ଆମର କେତେ ହେଇଯିବ ନା 338 କେଲଭିନ୍ ହେଇଯିବ। 338 କେଲଭିନ୍ ଆମର ହେଇଯିବ। ତାପରେ ଡେନ୍ସିଟି କେତେ ଦେଇଛି? ଡେନ୍ସିଟି ଆମକୁ ଦେଇଛି 1.56 ଦେଇଛି ଆକୁ। ତାପରେ ଆମର ଗୋଟେ ଫର୍ମୁଲା ଅଛି, ଲ ଅଫ୍ ଅସ୍ମୋଟିକ୍ ପ୍ରେସର। ଆମ ଫର୍ମୁଲା କ'ଣ ନା ଅସ୍ମୋଟିକ୍ ପ୍ରେସର ଫର୍ମୁଲା ହେଲା dRT by molecular mass, dRT by molecular mass. ଆମକୁ ଏଠି ଅସ୍ମୋଟିକ୍ ପ୍ରେସର ଦେଇଦେଇଛି, ପି ଦେଇଦେଇଛି। P equal to dRT by M, dRT by M। ତାହେଲେ ଆମର ଏମ୍ କେତେ ହେଇଯିବ ନା ଏମ୍ ହେଇଯିବ ଆମର, ଏମ୍ କେତେ ହେଇଯିବ ନା ଏମ୍ ହେଇଯିବ dRT by P। dRT ଆମେ ଯଦି ସମସ୍ତ ଭ୍ୟାଲୁ ପକାଇବା, 1.56 ହେଲା କାହାର? 1.56 ହେଲା ଡେନ୍ସିଟି। ତାପରେ ଟେମ୍ପରେଚର୍ ହେଲା କେତେ? 338। ତାପରେ ଆମର କ'ଣ ଦେଲା? ତାପରେ ପ୍ରେସର୍ ଆମର ଥିଲା, ପ୍ରେସର୍ ନୁହଁ, ତାପରେ dRT, ଆର୍ ପା ଆର୍ ଗ୍ୟାସ୍ କନଷ୍ଟାଣ୍ଟ ଭ୍ୟାଲୁ ପଡ଼ିବ। ଗ୍ୟାସ୍ କନଷ୍ଟାଣ୍ଟ ଭ୍ୟାଲୁ 0.281 ପକାଇଦେବା। 281 divided by pressure କେତେ? 0.4898। ତାପରେ ଆକୁ ଯଦି ଆମେ ସଲ୍ଭ କରିଦେବା, ଆମର କରେକ୍ଟ ଆନ୍ସର୍ ହେଇଯିବ କେତେ? 44.2 ଲିଟର ହେଇଯିବ। 44.2 ଲିଟର ହେଇଯିବ କରେକ୍ଟ ଆନ୍ସର୍। 44.2 ଲିଟର ଅଛି ଅପସନ୍ ନମ୍ବର ବିରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 75 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 75 କହିଲା, if the rate of diffusion of O2 is R1, then under similar condition of temperature and pressure, the rate of diffusion of SO2, rate of diffusion of SO2 ପଚାରିଛି। Under similar condition of temperature, rate of diffusion is inversely proportional to କ'ଣ ନା molecular root over of କ'ଣ? Root over of molecular mass, root over of molecular mass.
ହାୟର ଯଦି କନସେନ୍ଟ୍ରେସନ୍, ଡିଫ୍ୟୁଜନ୍ କ'ଣ? ଡିଫ୍ୟୁଜନ୍ ହେଉଛି ଯଦି ହାଇ କନସେନ୍ଟ୍ରେସନ୍ର ଲୋ କନସେନ୍ଟ୍ରେସନ୍କୁ ଗୋଟେ ଫର୍ମ କରିବା, ତାକୁ ଆମେ କ'ଣ ଡିଫ୍ୟୁଜନ୍ କହିବା। ଡିଫ୍ୟୁଜନ୍ ଯଦି ଆମର କ'ଣ smaller the value of molecular mass ଯଦି ସ୍ମଲ୍ ହେଲା, ତାହେଲେ କ'ଣ ମୋର୍ ହେବ କ'ଣ ରେଟ୍ ଅଫ୍ ଡିଫ୍ୟୁଜନ୍, ଅଧିକା ହେବ rate of diffusion. Correct answer ଆମର ଏଠି କ'ଣ ହେଇଯିବ? କରେକ୍ଟ ଆନ୍ସର୍ ଆମର ହେଇଯିବ R1 by root 2, R1 by root 2 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 76 କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 76 କହିଲା, the number of unpaired electron in chromium 3 plus, Cr 3 ପ୍ଲସ୍ରେ ତାର oxidation number of unpaired electron ପଚାରିଛି, କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛନ୍ତି କ୍ରୋମିୟମରେ। ଆମେ ଯଦି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବା, କ୍ରୋମିୟମର କ'ଣ ହେବ ନା ଆର୍ଗନ୍ 18, ଆର୍ଗନ୍ 18, 3d5 4s1, 3d5 4s1। Electronic configuration ତାର ଯଦି ଲେଖିବା, ତାହେଲେ ଆମେ ଯଦି ସେ କହିଛି ତିନିଟା ଥ୍ରୀ ପ୍ଲସ୍ ମାନେ କ'ଣ? ତିନିଟା ଇଲେକ୍ଟ୍ରନ୍ ଆମେ ରିମୁଭ୍ କରିଦେବା। ତିନିଟା ଇଲେକ୍ଟ୍ରନ୍ ରିମୁଭ୍ କଲେ ଏଠୁ ଗୋଟେ ପଳେଇଲା, ପାଞ୍ଚରୁ ଆଉ ଦୁଇଟା ପଳେଇଲା, ତାହେଲେ କେଇଟା ରହିଲା? ତିନିଟା ରହିଲା। ତାମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ହେଇଗଲା? Cr 3 ପ୍ଲସ୍ର ଆର୍ଗନ୍ 18, ଆର୍ଗନ୍ 18 ହେଇଗଲା, ଆଉ 3d 3d3 ହେଇଗଲା, 3d3 ହେଇଗଲା। ତାମାନେ ତିନିଟା ଇଲେକ୍ଟ୍ରନ୍ ବାହାର କଲେ 3d3 ହେଇଗଲା। ତାହେଲେ ଅନପେୟାର୍ଡ ଇଲେକ୍ଟ୍ରନ୍ କେଇଟା ରହିଗଲା? ତିନିଟା ରହିଗଲା। କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍, ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 77. Question number 77 କହିଲା, the set of quantum numbers n, l, m and s that represent the valency electron of sodium. ସୋଡ଼ିୟମର ଭାଲାନ୍ସି ଇଲେକ୍ଟ୍ରନ୍କୁ କିଏ ଶୋ କରୁଛି ଆ ଭିତରୁ? ସୋଡ଼ିୟମର ଆଟମିକ୍ ନମ୍ବର କେତେ? ସୋଡ଼ିୟମର ହେଉଛି 11। ସୋଡ଼ିୟମର କେତେ ନା ସୋଡ଼ିୟମର ହେଉଛି 11, 11। ତାର ଯଦି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବା କ'ଣ ନା 1s2, 2s2, 2p6, 3s1, 3s1। ତା ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆମେ ଯଦି ଲେଖିବା, ତାହେଲେ ଆମର ଏସ୍ ଅର୍ବିଟାଲରେ ଏଲ୍, ଏସ୍ ଅର୍ବିଟାଲରେ ଏନ୍, ଏଠି ଏସ୍ ଅର୍ବିଟାଲ କେଉଁ ଇଏ ନମ୍ବର ଶୋ କରୁଛି? ଏସ୍ ଅର୍ବିଟାଲ କେତେ? ଏନ୍ର ଭ୍ୟାଲୁ ଏଠି କେତେ ଅଛି? ଏସ୍ ଅର୍ବିଟାଲରେ 3 ଅଛି। ଏସ୍ ଅର୍ବିଟାଲ ଏଠି ଏନ୍ର ଭ୍ୟାଲୁ କେତେ? ଥ୍ରୀ ଏସ୍ ଯୋଗୁଁ ଯାଇଛି ନା, ଥ୍ରୀ ଏସ୍ ସବସେଲ୍କୁ। ତାହେଲେ ଏନ୍ର ଭ୍ୟାଲୁ କେତେ ଅଛି? ଏନ୍ର ଭ୍ୟାଲୁ ଏଠି ଅଛି 3। ତାହେଲେ ଏସ୍ ଅର୍ବିଟାଲରେ ଏଲ୍ର ଭ୍ୟାଲୁ କେତେ? ଜିରୋ। ଏଲ୍ର ଭ୍ୟାଲୁ ଯଦି ଜିରୋ ହେଲା, ଏଲ୍ର ଭ୍ୟାଲୁ ଡିପେଣ୍ଡସ୍ କରେ କାହା ଉପରେ? ଏମ୍ର ଭ୍ୟାଲୁ ଡିପେଣ୍ଡସ୍ କରେ ଏଲ୍ ଉପରେ। ତାପରେ ଏଲ୍ ଯଦି ଜିରୋ ହେଲା, ଏମ୍ ବି ଜିରୋ ହେବ। ତାପରେ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ କେତେ ହେବ? Plus or minus 1/2 ହେବ। ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Option number D ହେଇଯିବ ଆମର correct answer, 300 plus or minus 1/2, plus 1/2 ହେବ। ପ୍ଲସ୍ ଅପସନ୍ ନମ୍ବର ଡି ହେଇଯିବ ଆମର correct answer, plus 1/2। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Option question number 78, the correct order of electron affinity of the following element. ଏଇ ଯେଉଁ ଏଲିମେଣ୍ଟ ୟା ଭିତରେ ଦେଇଛି nitrogen, oxygen, fluorine, chlorine, electron affinity order କ'ଣ ହେବ? Electron affinity of chlorine is higher than fluorine. ଏଇଟା ଆମେ କାଲି କରିଥିଲେ। କ'ଣ ପାଇଁ ନା ଫ୍ଲୋରିନ୍ର କମ୍ପାକ୍ଟ ସାଇଜ୍ ରହୁଛି। ଆଉ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫ୍ଲୋରିନ୍ର ଯେଉଁଠି କ୍ଲୋରିନ୍ ଠାରୁ ଅଧିକା ଦେଇଥିବ, ସେଇଟା ହେବ correct answer. Correct answer option number ଏରେ ଦେଇଛି, କ୍ଲୋରିନ୍ ଅଧିକା ଦେଇଛି। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 79. 79 କହିଲା, the correct order of ionization potential of the following element is. Ionization potential ପଚାରିଛି ଏ ଚାରିଟା ଏଲିମେଣ୍ଟର, carbon, nitrogen, oxygen, fluorine. Ionization potential କହିଲେ କ'ଣ? Amount of energy required to remove an electron from the valence shell of an atom to make it unipositive charge. ମାନେ ଗୋଟେ କାଟାୟନ୍ ଫର୍ମେସନ୍ କରିବାକୁ ଯେତିକି ଏନର୍ଜି ଦରକାର, ସେଇଟା ହେଉଛି କ'ଣ? ସେଇଟା ହେଉଛି ଆୟନାଇଜେସନ୍ ଏନର୍ଜି। କାଟାୟନ୍ ଫର୍ମେସନ୍ କରିବାକୁ ସେଇଟା ହେଉଛି କ'ଣ? Ionization energy. Ionization period energy ଆମେ ଯଦି ଆକ୍ରସ୍ ଦି ପିରିୟଡ଼ ଯିବା, କ'ଣ ହେବ ନା ଇନକ୍ରିଜ୍ କରି କରି ଯିବ। ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କରେକ୍ଟ ଆନ୍ସର୍ ହେଇଯିବ ଫ୍ଲୋରିନ୍ର ଅଧିକା ସବୁଠୁ, ତାପରେ ନାଇଟ୍ରୋଜେନ୍, ତାପରେ ଅକ୍ସିଜେନ୍, ତାପରେ ହେଉଛି carbon. Correct answer option number C ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର କେତେ? 80କୁ ଯିବା। Question number 80. Question number 80 କ'ଣ କହିଲା? Question number 80, the d orbital that participates in a dsp3 hybridization ପଚାରିଛି। Dsp3 ହାଇବ୍ରିଡାଇଜେସନ୍ରେ କିଏ ପାର୍ଟିସିପେଟ୍ କରେ? କେଉଁ ଅର୍ବିଟାଲ, କେଉଁ ଡି ଅର୍ବିଟାଲ? dsp3 hybridization ଆମର ସେପ୍ କ'ଣ ନା trigonal bipyramidal, TBP geometry, trigonal bipyramidal geometry, TBP geometry show କରେ। ହେଲା, ସେଠି ପଚାରିଛି କ'ଣ? କେଉଁ ଡି ଅର୍ବିଟାଲଟା ଆ ଦେହରେ ପାର୍ଟିସିପେଟ୍ କରେ? ଡି ଅର୍ବିଟାଲ କେଇଟା ଆମର ନା dx square, D x square minus y square, ତାପରେ d x y, d z, d x z। ଆମର ଏତିକି ରହିଲା। କେତେଟା? ପାଞ୍ଚଟା ରହିଲା। ପାଞ୍ଚଟାରୁ ଡି ଅର୍ବିଟାଲ୍ ରହିଲା। ଆମେ କ'ଣ କରିଛୁ? କେଉଁ d orbital d sp3 hybridization show କରେ? ଡି ଏସ୍ ପି ଥ୍ରୀ ମାନେ ଗୋଟିଏ ଡି ଅଛି ନା, ଗୋଟିଏ sp3। D S P ଥ୍ରୀରେ କେଇଟା ଡି ଅଛି? ଗୋଟିଏ ଡି, ଗୋଟିଏ ଏସ୍, ତିନିଟା ପି। D sp3 hybridization ହେଉଛି କେମିତି? ଗୋଟିଏ ଡି ଅଛି ତା ଦେହରେ, ଗୋଟିଏ ଡିର ମିଶ୍ରଣ, ଗୋଟିଏ ଏସ୍ ଆଉ ଗୋଟିଏ ଆଉ ତିନିଟି ପି ଅର୍ବିଟାଲର ମିଶ୍ରଣରେ ଡି ଏସ୍ ପି ଥ୍ରୀ ହାଇବ୍ରିଡାଇଜେସନ୍ ହେଉଛି। ତାହେଲେ ଗୋଟିଏ d orbital, first d orbital ଆମର କିଏ ନା d z square orbital। Correct answer ଆମର ହେଇଯିବ ଡି ଜେଡ଼୍ ସ୍କୋୟାର ହେଇଯିବ। କରେକ୍ଟ ଆନ୍ସର୍ ହେଇଯିବ କ'ଣ? D z square orbital। So friends, ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.